ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋର ଦେହ ଭଲ ନାହିଁ। 3-4 ଦିନ ହେଲାଣି ସବୁ ପନିପରିବା ଗୁଡ଼ା ସବୁ ପଚି ପାଚି ଯାଇଛି, ନଷ୍ଟ ହେଇଯାଇଛି। କ'ଣ କରିବି, କ'ଣ କରିବି ଭାବୁଛି। ଆମେ ତ ବିନା ପିଆଜ ରସୁଣ ଖାଉଛୁ। ପୁଅ ପାଇଁକା କଳସ ବସିଛି ରାମନବମୀ ପାଇଁକା। ତେଣୁ କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ତରକାରୀ କରିବି ବୋଲି ଭାବିଲି। ତେଣୁ ଏଇ ପାଚିଲା ଝୋଟ ପରିବାକୁ ସବୁ ଯାଉଛି ଘାଣ୍ଟ କରିବି ବୋଲି ଭାବୁଛି। ତେଣୁ ଏଠି ଟିକେ ବୁଟ ଡାଲି ନେଇଯାଇଛି, ଭିଜେଇ ଦେଇଛି ଗରମ ପାଣି ଦେଇକି, ଜଲ୍ଦି ହେଇଯିବ ବୋଲିକା। ଆଚ୍ଛା, ଏଇଠି କଦଳୀ ଦୁଇଟା ଅଛି, ବାଛି ବୁଛିକି ଯାହା କରିବି। ଏଇଠି ଛୁଇଁ ବିଡ଼ାଏ ଅଛି, ଏଠି ବି ଅଛି ଝୁଡ଼ଙ୍ଗ, ଏଠି ଅମୃତଭଣ୍ଡା ଟିକେ ଅଛି, ଏଠି ଗାଜର ଟିକେ, ବିଟ୍, ସାରୁ ଗୋଟେ ଦୁଇଟା, ଆଳୁ ଗୋଟେ, ଏ ପୋଟଳ ଅଛି, ବାଇଗଣ ଅଛି, ଆଉ ବି ଏଠି ପଣସ ବି ଅଛି। ଏଥିରେ ଯାଉଛି ସବୁ ମିଶେଇ ମାଶେଇ କ'ଣ କେମିତି କରିକିରି ଘାଣ୍ଟ ତରକାରୀ ନିହାତି କରିବି ୟାକୁ। ଆପଣମାନଙ୍କୁ କେମିତି ଲାଗିବ ଦେଖିବ କେମିତି କରିବି। ଏଇ ବି ପରିବା ବହୁତ ବଢ଼ିଆ ଲାଗିବ ରୋଷେଇ କରିଦେଲେ। ତେଣୁ ଦେଖାଉଛି ଆପଣମାନଙ୍କୁ। ପରିବା ସବୁକୁ କାଟି ଦେଇଛି, ଦେଖନ୍ତୁ। ଏଠି ବୁଟ ଡାଲି ଇଏ କରିଦେଇଛି, ଛାଣି ଦେଇଛି। ଦେଖିବା, ଏଥିରେ ସଜନା ଛୁଇଁ ଏତିକି, ଟମାଟୋକୁ ରଖିଦେଇଛି, ଏଇଟା ପଛରେ ସିଝେଇବା। ଯେହେତୁ ପନିପରିବା ଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ତେଲରେ ଭାଜିଲେ ବି ଏତେ ଭଲ ଲାଗିବନି। ତେଣୁ ମୁଁ ଆକୁ କଷିକି କରିଦେବି। ତେଲ ଏଇଠି ବସେଇଛି। ଏଥିରେ ତେଲ ଟିକେ ପକାଇ ଦେଇଛି, ଚିନି ଟିକେ ଦେଇଦେବା ଆମେ। ଶୁଖିଲା ଲଙ୍କା, ତା ଦେହରେ ଆମେ ତେଜପତ୍ର ଦୁଇଟା ଦେଇଦେବା, ଗୋଟା ମସଲା। ତା ଦେହରେ ଆମେ କ'ଣ କରିବା ନା, ଏଇ ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି। ତା ଦେହରେ ଆମେ ପଞ୍ଚ ଫୁଟଣ ଟିକେ ଦେବା। ଯେହେତୁ ସାଧା ତରକାରୀ, ବିନା ପିଆଜ ରସୁଣରେ ଟିକେ ପଞ୍ଚ ଫୁଟଣ ଦେଲେ ତା'ର ଟେଷ୍ଟ ଅଲଗା ଲାଗିବ। ଆମେ ଏଥିରେ ପରିବାକୁ ପକାଇଦେବା। ଏଥିରେ ଲୁଣ ଦେଇଦେବା ଟିକେ, ହଳଦୀ ଦେଇଦେବା। କ'ଣ କରିବା କହିଲେ, ଟିକେ ହେଙ୍ଗୁ ପକାଇଦେଲା। ଏଥର ଆମେ ତା ଦେହରେ ବୁଟ ଡାଲିକୁ ଦେଇଦେବା। ଟିକେ ଆକୁ କଷିଦେଲା ପରେ ଆମେ ପାଣି ଦେବା। ଏଥିରେ ଆମେ କ'ଣ କରିବା ନା, ଧନିଆ ପାଉଡ଼ର ଟିକେ ପକାଇଦେବା, ଜିରା ପାଉଡ଼ର ନେଇଯିବା ଟିକେ। ଆକୁ ଶୁଖେଇକି ସବୁ ଗୁଣ୍ଡ କରିକି ରଖିଦେଇଥିଲି। ତା ଦେହରେ ଅଳେଇଚ ଡାଲଚିନି ଗୁଣ୍ଡ ବି କରିଥିଲି, ସେ ପକାଇ ନେବା। କ'ଣ କରିବା ନା, ତା ଦେହରେ କସ୍ତୁରୀ ମେଥି ପତ୍ର ଟିକେ ଦେବା। ଏଥିରେ ଆମେ ୟାକୁ ପାଣି ଦେଇଦେବା। ଏଥିରେ ପାଣି ଆମେ ଅଳ୍ପ ଦେବା। ଟମାଟୋ ଟିକେ ଦେଇଦେଇଛି ତା ଦେହରେ। ଆଉ ଇଆଡ଼େ ଛୁଇଁଟାକୁ ଅଲଗା ସିଝେଇଦେବି, ଯେହେତୁ ଫିଟିଯିବ ସେଇଟା। ଏବେ ରେଡ଼ି ହେଇଗଲା, ଦେଖନ୍ତୁ ଘାଣ୍ଟ ତରକାରୀ କେତେ ସୁନ୍ଦର ହେଇଯାଇଛି। ଧନିଆ ପତ୍ର ୟା ଦେହରେ ଟିକେ ପକାଇଥାନ୍ତି, ଧନିଆ ପତ୍ର ଟିକେ ନାହିଁ। ତା ଦେହରେ ଅଳ୍ପ ଟିକେ ଗୁଆ ଘିଅ ପକାଇଦେବା, ଦେଖିବ କେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ଏଇଭଳିଆ ଶୁଖିବା ପରିବା ଯଦି ଥାଏ ରୋଷେଇ କରିଦିଅନ୍ତୁ। ସାଧାରେ ଏଇଟା ପୁରୀ ତରକାରୀ ଭଳିଆ ଲାଗିବ। ଆଉ ତ ଅରୁଆରେ କଲେ ଆହୁରି ବଢ଼ିଆ ଲାଗିବ, ଅରୁଆ ଭାତ ସହିତ। ତେଣୁ ମୁଁ ଆଜି ଉଷୁନା ଭାତ କରିଛି, କାଲି ଅରୁଆ ଖିଆ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ପୁରା ତରକାରୀ ହେଇଯାଇଛି। ତାପରେ ସଜନା ଛୁଇଁ ବି ଗୋଟା ଗୋଟା ହେଇକି ରହିଛି।
ଘାଣ୍ଟ ତରକାରୀ ସହିତ ଆମ୍ବ ଖଟା ଟିକେ କରିବା। ଦୁଇଟା ଆମ୍ବ ମୋ ବାବୁ ଆଣିଥିଲେ, ଯାଉଛି ଆକୁ ମୁଁ ଏବେ ଆମ୍ବ ଖଟା ବନେଇଦେବି। ଆଜ୍ଞା ଦେଖନ୍ତୁ, ଏଠି ଆମ୍ବ କାଟିକି ରଖିଦେଇଛି। ଆଚ୍ଛା, ଆମ୍ବ ଆଚାର କରିବା ପାଇଁ, ଖଟା କରିବା ପାଇଁ ଏଠି ଟିକେ ସୋରିଷ, ଟିକେ ଜିରା, ପାନମହୁରି ଟିକେ, ଆଉ ହେଉଛି ମେଥି ଟିକେ, ଲଙ୍କା, ଗୋଲମରିଚ, କଳା ଜିରା ଆଉ ଟିକେ ଭାଜିକି ଆମେ ଗୁଣ୍ଡ କରିକି ଦେବା, ଭଲ ଲାଗିବ। ଏବେ ଗୁଣ୍ଡଟା ହେଇଗଲା, ଥଣ୍ଡା କରିକି ଗୁଣ୍ଡ କରିବା। ତେଲ ପକାଇ ଦେଇଛି, ଲଙ୍କା ଦୁଇଟା ଆମେ ପକାଇଦେବା। ତା ଦେହରେ ଫୁଟଣ ଟିକେ, ରସୁଣ, ତାପରେ ଆମ୍ବ ପକାଇଦେବା ଆମେ। ଅଦା ଟିକେ ପକାଇ ଦେଇଛି। ହଳଦୀ ପକାଇଦେବା ଆମେ। ଲୁଣ ପକାଇଦେବା। ଗୁଡ଼ ଦେବା। ଏଥିରେ ଆମେ ପାଣି ଜମାରୁ ବି ଦେବାନି, ଆମ୍ବ ସହିତ ଗୁଡ଼ ବି କଷି ହେବ। ଏଇଟା ହାଣ୍ଡି ଗୁଣା ଗୁଡ଼ଟା ରହିଛି, ଏଇଟା କଳା ଗୁଡ଼, ଆଉ ଏଇଟା ବହୁତ ଟେଷ୍ଟି ହୁଏ ବହୁତ। ଆମେ ଏଥିରେ କଷିବା, ଗୁଡ଼ଟା ବି କଷି ହେବ, ଆମ୍ବଟା ବି କଷି ହେବ ତା ଦେହରେ। ଟିକେ ଏବେ ହେଙ୍ଗୁ ପକାଇଦେବା। ଏବେ ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଖଟାଟା। ଆମେ ଯେଉଁ ଭାଜିଥିଲେ ସବୁ, ଏଇ ଗୁଣ୍ଡ କରିଦେଇକି ରଖିଦେଇଛି ଦରଦରା କରିକିରି, ଏବେ ଏଥିରେ ପକାଇ ନେବା। ଏଥିରେ ଜମାରୁ ପାଣି ହେବନି, ଖଟାଟା ଏଇଭଳିଆ ହେବ, ବହୁତ ଟେଷ୍ଟି। ଆଉ ଏ ବି ରହିପାରିବ ଢେର ଦିନ ଯାଏଁ ରହିବ, 15 ଦିନ କହିଲାକୁ ରଖିକି ବାହାରେ ହଉ ଫ୍ରିଜରେ ହଉ ରଖିକି ବି ଖାଇପାରିବେ, କିଛି ହେବନି, ଯେହେତୁ ପାଣି ଅଂଶ ନାହିଁ ଆ ଦେହରେ। ତେଣୁ ଆପଣମାନେ ଯେତେ ଦିନ ଯାଏଁ ରଖିକି ବି ଖାଇପାରିବେ। ଖଟା ତ ଏମିତି କିଛି ଖରାପ ହୁଏନି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି, ମଖା ମଖା ଭଳିଆ। ଆପଣ ଆଚାର ଲଗେଇଲା ଭଳିଆ ଖାଇବେ। ବର୍ତ୍ତମାନ ରହୁଛି, ଏବେ ଯାଉଛୁ ଆମେ ଖାଇବା ପାଇଁକା। ଏବେ ଖାଇବାକୁ ଯାଉଛି ଖଲିପତ୍ରରେ, ଖଲିପତ୍ର ଘରେ ଥିଲା। ଏଇଠି ଖଟା ବାଢ଼ି ଦେଇଛି, ଏଇଠି ଘାଣ୍ଟ ତରକାରୀ, ଏଇଠି ଭାତ।